Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ଆଉ ଯେତିକି ସବୁ ଲୋକବାଣୀର MCQ question ଥିଲା, ତାକୁ ପ୍ରାକ୍ଟିସ୍ କରିନେବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିନିଅନ୍ତୁ। ଓକେ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 109 ଦେଖନ୍ତୁ, ହାତ ଅଳସୀ ନିଶ ବଙ୍କା, ଏହାର ଅର୍ଥ କ'ଣ ହେଇଯିବ? ଅପସନ୍ ଏ ଅଳସୁଆ ଦୁଃଖ ପାଏ, ଅପସନ୍ ବି ସାବଧାନ ହୋଇ କାମ କରିବା, ଅପସନ୍ ସି ସବୁ କାମ ସହଜରେ ହୁଏ ନାହିଁ, ଅପସନ୍ ଡି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ହାତ ଅଳସୀ ନିଶ ବଙ୍କାର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 110, ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ଏହାର ଅର୍ଥ କ'ଣ ହେଇଯିବ? ଅପସନ୍ ଏ ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ। ଅପସନ୍ ଏ ଏଲିମିନେଟ୍ ହେଇଯିବ, କାହିଁକି ନା ଏଇଟା ହେଉଛି ତୁଣ୍ଡ ବାଇଦ ସହସ୍ର କଷ। ଅପସନ୍ ବି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା କରିବା, ମାନେ ଖଳ ପର୍ବତ ମାର ମୂଷା। ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଲା। ଅପସନ୍ ସି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ମାନେ ହେଉଛି ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 111, ଗାଁ କନିଆ ସିଙ୍ଘାଣି ନାକି। ଅପସନ୍ ଏ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଏଇଟା ହିଁ ଆନ୍ସର ହେଇଯିବ। ଅପସନ୍ ଏ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ମାନେ ଗାଁ କନିଆ ସିଙ୍ଘାଣି ନାକି। ଅପସନ୍ ବି ଗୁଣୀ ଗୁଣର ଆଦର କରେ। ଅପସନ୍ ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ଛୋଟ ବୋଲି ହେୟ ମନେ କରିବା, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ଡି ଅତି ସାମାନ୍ୟ ବା ତୁଚ୍ଛ, ଇଏ ମଧ୍ୟ ଏଲିମିନେଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 112, ଋଷି ଜଟା ଛିଣ୍ଡାଇବା। ଅପସନ୍ ଏ ଦୃଢ଼ ବଚନ ବା ଆର୍ଷ ବଚନ, ଅପସନ୍ ବି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅପସନ୍ ସି ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଅପସନ୍ ଡି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଋଷି ଜଟା ଛିଣ୍ଡାଇବା। ଓକେ, ଅପସନ୍ ଏ, ବି, ସି ସମସ୍ତେ ଏଲିମିନେଟ୍ ହେଇଯିବେ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 113, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହାର ଅର୍ଥ କ'ଣ ହେଇଯିବ? ଅପସନ୍ ଏ ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅପସନ୍ ବି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକିର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅପସନ୍ ସି ଦେଖନ୍ତୁ, ଅସମ୍ଭବ କଥା କଳ୍ପନା କରିବା। ଅପସନ୍ ସି ମଧ୍ୟ ଏଲିମିନେଟ୍ ହେବ। ଅପସନ୍ ଡି ସ୍ୱଭାବ ସହଜରେ ବଦଳେ ନାହିଁ, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 114, ଖଣ୍ଡାଧାରରେ ଚଲିବା। ଅପସନ୍ ଏ ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଅପସନ୍ ବି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା କରିବା। ଅପସନ୍ ବି ମଧ୍ୟ ଏଲିମିନେଟ୍ ହେବ। ଅପସନ୍ ସି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ମାନେ ଖଣ୍ଡାଧାରରେ ଚାଲିବା। ଅପସନ୍ ଡି କଷ୍ଟମଷ୍ଟେ ବଞ୍ଚି ରହିବା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 115, ହାତ ମାପି ଚାଖଣ୍ଡେ ଚାଲ। ଅପସନ୍ ଏ ସାବଧାନ ହୋଇ କାମ କରିବା, ଅପସନ୍ ବି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ଅପସନ୍ ସି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଅପସନ୍ ଡି ଅଧ୍ୟବସାୟ ସଫଳତାର ଚାବିକାଠି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସାବଧାନ ହୋଇ କାମ କରିବା, ମାନେ ହାତେ ମାପି ଚାଖଣ୍ଡେ ଚାଲିବା। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 116, ଧୀର ପାଣି ପଥର କାଟେ, ଏହାର ଅର୍ଥ କ'ଣ? ଅପସନ୍ ଏ ନମ୍ର ଭାବ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିହୁଏ, ଅପସନ୍ ବି ଧୀର ସ୍ଥିର ଭାବରେ କାର୍ଯ୍ୟ ହାସଲ କଲେ ସଫଳତା ମିଳେ, ଅପସନ୍ ସି ଅଳସୁଆ ଦୁଃଖ ପାଏ, ଅପସନ୍ ଡି ଅଧ୍ୟବସାୟ ସଫଳତାର ଚାବିକାଠି। ଅପସନ୍ ସି ଏବଂ ଡି ତ କୌଣସି ମତେ ହେବନି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଧୀର ସ୍ଥିର ଭାବରେ କାର୍ଯ୍ୟ ହାସଲ କଲେ ସଫଳତା ମିଳେ। ଅପସନ୍ ଏ ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 117, ଧରାକୁ ସରା ମଣିବା, ଧରାକୁ ସରା ମନେ କରିବା। ଅପସନ୍ ଏ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଅପସନ୍ ବି ଛୋଟ ବୋଲି ହେୟ ମନେ ନ କରିବା, ଅପସନ୍ ସି ଅତି ଗର୍ବଭାବ ପ୍ରଦର୍ଶନ କରିବା, ଅପସନ୍ ଡି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅତି ଗର୍ବଭାବ ପ୍ରଦର୍ଶନ କରିବା, ମାନେ ଧରାକୁ ସରା ମନେ କରିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 118ରେ ଶୂନ୍ୟସ୍ଥାନ ପୂରଣ କରିବା। ଆପଣମାନଙ୍କୁ ଲୋକବାଣୀଟି ମନେ ଥିଲେ ଆପଣମାନେ ବହୁତ ସହଜରେ ଶୂନ୍ୟସ୍ଥାନକୁ ପୂରଣ କରିପାରିବେ। କ'ଣ ହେଇଯିବ? ମାପି ଏବଂ ଚାଲ ଦେଇଛି, ଡ୍ୟାସ୍ ମାପି ଡ୍ୟାସ୍ ଚାଲ, ହାତେ ମାପି ଚାଖେଣ୍ଡେ ଚାଲ। କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ହାତେ ମାପି ଚାଖେଣ୍ଡେ ଚାଲ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 119, ଡ୍ୟାସ୍କୁ ନିଶୁଣି ନାହିଁ କି ଡ୍ୟାସ୍କୁ ଉତ୍ତର ନାହିଁ। ଅପସନ୍ ଏ ବଡ଼ ଲୋକ ଏବଂ ସ୍ୱର୍ଗ, ସ୍ୱର୍ଗକୁ ଉତ୍ତର ନାହିଁ ହେବ, ତାହେଲେ ସ୍ୱର୍ଗ ହେବନି। ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 120 ଦେଖନ୍ତୁ, ଶୋଇଲା ପୁଅର, ଶୋଇଲା ଡ୍ୟାସ୍ର ଭାଗ ନାହିଁ। ମୁଁ ଆନ୍ସରଟି ଅଲରେଡ଼ି କହିସାରିଲିଣି, ଶୋଇଲା ପୁଅର। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଦେଖନ୍ତୁ 121, ଲୁଚି ଛିନା ଡ୍ୟାସ୍ ଦୁଇଟା ଦିଶୁଛି, ଲୁଚି ଛିନା ଗଡ଼ ଦୁଇଟା ଦିଶୁଛି, ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 122 2 ଦେଖିବା। ଡ୍ୟାସ୍ କଲେ ଡ୍ୟାସ୍ ମିଳେ, ଯତ୍ନ କଲେ ରତ୍ନ ମିଳେ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍ ହେଇଯିବ, ଯତ୍ନ କଲେ ରତ୍ନ ମିଳେ। ରତ୍ନ କଲେ ଯତ୍ନ ମିଳେ କରିବେନି, ସମ୍ପୂର୍ଣ୍ଣ ରୂପରେ ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 123। ଡ୍ୟାସ୍ର ବେକ ବଢ଼ିଲେ ଡ୍ୟାସ୍ର ବିପତ୍ତି। ବଗର ବେକ ବଢ଼ିଲେ ମୀନର ବିପତ୍ତି। ତାହେଲେ ଅପସନ୍ ବି ହେଉଛି ଏହାର correct answer. Next question, question number 124। Dash ମାମୁଁ ଠାରୁ ଡ୍ୟାସ୍ ମାମୁଁ ଭଲ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C. Next question, question number 125। Dash dash ଯୋଗୁଁ ଗଭା, ଡ୍ୟାସ୍ ଯୋଗୁଁ ସଭା। ଅପସନ୍ ଏ ପାନିଆ ବକ୍ତା, ଅପସନ୍ ବି ନାଗରାମ ଅତିଥି, ଅପସନ୍ ସି ଫୁଲ ପଣ୍ଡିତ, ଅପସନ୍ ଡି କେତକୀ ଫୁଲମାଳ। ଅପସନ୍ ସି ଡି ତ ପୁରା ଟୋଟାଲି ଏଲିମିନେଟ୍ ହେଇଯିବେ, ବି ମଧ୍ୟ ଏଲିମିନେଟ୍ ହେବ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ପାନିଆ ଯୋଗୁଁ ଗଭା, ବକ୍ତା ଯୋଗୁଁ ସଭା। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 126, ଯେଉଁଟାକି ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ। ଅଳ୍ପ କ୍ୱେଶ୍ଚନ୍ ଥିଲା। ଡ୍ୟାସ୍ ଓଉ ଛଅ ଫଡ଼ା, ନ ଦେଖିଲା ଓଉ ଛଅ ଫଡ଼ା ହେଇଯିବ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଆଜିର କ୍ଲାସ୍ରେ ଲୋକବାଣୀର ଯେତିକି MCQ question ଥିଲା, ତାକୁ ପୁରା କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଅଲଗା କ୍ୱେଶ୍ଚନ୍ ନେଇକି ଆସିବି। ଓକେ, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ ଏବଂ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଶେଷରେ। Thank you.